ବାବାଙ୍କ ସନ୍ତାନ ମୁଁ, ପଦ୍ମ ଫୁଲ ଭଳି ପବିତ୍ର ହେଇ ଶ୍ରୀମତେ ଚାଲିବି ମୁଁ। ଶାନ୍ତି, ଓମ୍ ଶାନ୍ତି, ହୃଦୟରେ ବାଜେ ବାବାର ଧୁନ।
ଏଇ ଦୁନିଆର ଭିଡ଼ ମଧ୍ୟରେ ନିଜକୁ ମୁଁ ଭୁଲି ଯାଇଥିଲି। ନାମ ରୂପର ଚମକ ଭିତରେ ସତ୍ୟକୁ ଲୁଚାଇ ରଖିଥିଲି।
ଦେହକୁ ମୁଁ ଭାବି ଅହଙ୍କାରେ ଡୁବି ଯାଇ ଶାନ୍ତି ଖୋଜୁଥିଲି ବାହାରେ, ଭିତରେ ଶୂନ୍ୟତା ଥିଲା ଭରି।
ଦେହ ନୁହେଁ ମୁଁ ଆତ୍ମା, ଦେହ ନୁହେଁ ମୁଁ ଆତ୍ମା।
ମିଠ ବଚେ ଫେରି ଆସ, ପ୍ରେମ ଭରା ବାବାଙ୍କ ଡାକ ଭାଙ୍ଗିଦେଲା ଅନ୍ଧକାରର ରାସ। ଗୃହସ୍ଥ ମଚାଲେ ରହିଥାଏ
ପବିତ୍ରତା ରଖିବା, ଜଳ ଭିତରେ ଥିବା ପଦ୍ମ ଜଳେ କେବେ ନ ମିଶିବା। ଶ୍ରୀମତ ହେଉଛି ସତ୍ୟ ଆଲୋକ।
ପଥ ଦେଖାଏ ଆମକୁ ନିଜ ମତକୁ ଛାଡ଼ି ଦେଇ ସମର୍ପିତ ହେବା ବାବାକୁ।
ମାୟା ଆସେ ଚୁପେ ଚୁପେ, ଦେହ ଭାବ ଦେଇଯାଏ ଅହଙ୍କାରର ଛାୟା ତଳେ।
ଆତ୍ମାକୁ ଭ୍ରମେ ପକାଏ, ନାମ ରୂପର ଜାଲରେ ପକାଇ ମତେ ତଳେ ନେଇଯାଏ।
କିନ୍ତୁ ବାବାଙ୍କ ସ୍ମୃତି ଆସିଲେ ସବୁ ବନ୍ଧନ ଭାଙ୍ଗିଯାଏ।
ନିରହଙ୍କାରୀ ହୃଦୟରେ ସତ୍ୟ ଶକ୍ତି ବସିଥାଏ। ପ୍ରେମ ଓ ଶାନ୍ତି ଯେଉଁଠୁ ରହେ, ସେଠୁ ବାବା ବସିଯାଏ।
ଏବେ ମୁଁ ବଦଳୁଛି ଧୀରେ, ଆତ୍ମା ଭାବେ ରହି ପ୍ରତ୍ୟେକ କ୍ଷଣେ ବାବାଙ୍କୁ ସାଥ କରି ଚାଲି।
କର୍ମ ଭୋଗ ଯେତେ ଆସୁ, ଭୟ କରିବି ନାହିଁ। ସାକ୍ଷୀ ହୋଇ ଦେଖିବି, ଏହା ମଧ୍ୟ କଟିଯିବ ନିଶ୍ଚୟ। ଏକ ସେକେଣ୍ଡରେ ଦେହକୁ ଛାଡ଼ି ପରପେ ହରିଯିବି।
ବାବାଙ୍କ ସଙ୍ଗେ ଯୋଗ ଲଗାଇ ସବୁ ଦୁଃଖକୁ ଜିତି ନେବି।
ସେବା ମୋର ପବିତ୍ର ଧର୍ମ, ପ୍ରେମ ମୋର ଶକ୍ତି। କାହାକୁ ଦୁଃଖ ନ ଦେଇ ବଣ୍ଟିବି ସଦା ଭକ୍ତି।
ପରସ୍ପରେ ମିଠା ରଖି କ୍ଷୀର ଖଣ୍ଡା ଭଳି ହେବି। ବାବାଙ୍କ ପ୍ରିୟ ସନ୍ତାନ ହେଇ ନୂଆ ଦୁନିଆ ଗଢ଼ିବି। ହୀରା ଭଳି ଜୀବନ ମୋର ପବିତ୍ରତାରେ ଜଳି।
ପାପର ଛାୟା ଛାଡ଼ି ଦେଇ ସତ୍ୟରେ ରହି ଖୁସି ହେବି। ପରମଧାମର ଶାନ୍ତି ଘର ମୋର ସତ୍ୟ ପରିଚୟ। ସେଠାରୁ ଆସି ଏଇ ଜୀବନେ ଭୁଲିଗଲି ନିଜ ଅସ୍ତିତ୍ୱ ସତ୍ୟ।
ବାବା ଆସି ହାତ ଧରି ଫେରାଇ ନେଉଛନ୍ତି ମୋତେ।
ଏହି ଆତ୍ମିକ ଯାତ୍ରାରେ ଭ୍ରମର ଘୋରି ଦେଉଛନ୍ତି ମୋତେ।
ଦେହ ନୁହେଁ ମୁଁ ଆତ୍ମା,
ବାବାଙ୍କ ସନ୍ତାନ ମୁଁ।
ପଦ୍ମ ଫୁଲ ଭଳି ପବିତ୍ର ହେଇ
ଶ୍ରୀମତେ ଚାଲିବି ମୁଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ମୋ ଶାନ୍ତି ଯୁବେ ଗଢ଼ିବା ଆମେ ସବୁ।